ଜୟ ହିନ୍ଦ ଫ୍ରେଣ୍ଡସ୍। ଓଡ଼ିଶା ପୋଲିସର ଜୁନିୟର କ୍ଲର୍କ ପାଇଁ 177ଟା ପୋଷ୍ଟ ବାହାରିଛି। ତ ଏଇ 177ଟା ପୋଷ୍ଟ ପାଇଁ ଯେଉଁ ଏକ୍ଜାମ୍ ହେବ, ତାର ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲାବସ୍ କ'ଣ ରହିଛି, ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତାର ଏକ୍ଜାମ୍ଟା ଦୁଇଟା ଷ୍ଟେଜ୍ରେ ହେବ। ପ୍ରଥମେ ରିଟିନ୍ ଟେଷ୍ଟ ହେବ, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ ଆମର କମ୍ପ୍ୟୁଟର ଟେଷ୍ଟଟା। ତ ୟାର ଯେଉଁ ରିଟିନ୍ ଟେଷ୍ଟ ହେବ, ଆର ରହିଛି ରିଟିନ୍ ଟେଷ୍ଟରେ paper 1, paper 2। Paper 1 ହେଉଛି ଟୋଟାଲ 200 ମାର୍କ, ପେପର 2ଟା ମଧ୍ୟ 200 ମାର୍କ। ବୁଝିହେଲା? ତ ପେପର 1ରେ କ'ଣ କ'ଣ ରହୁଛି ନା ଲାଙ୍ଗୁଏଜ ରହୁଛି ଆଉ ଗୋଟେ ଜିକେ ରହୁଛି। ତ ଲାଙ୍ଗୁଏଜ ଟେଷ୍ଟରେ ଇଂଲିଶ ଆଉ ଓଡ଼ିଆ ଇଏ ମିଶିକି 100 ମାର୍କର ହେବ, ଆଉ ଗୋଟେ ଜିକେ ଟୋଟାଲ ହେଉଛି 100 ମାର୍କ। ଟୋଟାଲ 200 ମାର୍କ ମିଶିକି ପରୀକ୍ଷା ହେବ। ଟାଇମଟା କେତେ ନା 3 ଘଣ୍ଟା ଭିତରେ କରିବାର ଅଛି ପେପର 1। ସେମିତି ପେପର 2ଟାକୁ ମଧ୍ୟ 3 ଘଣ୍ଟାରେ କରିବାର ଅଛି। ଏଥିରେ କ'ଣ ଆସୁଛି? ବେସିକ୍ ଆରିଥମେଟିକ୍, ମ୍ୟାଥମେଟିକ୍ସ ଆଉ ରିଜନିଂ ଆସୁଛି। ତିନିଟା ପୋର୍ସନରୁ ମିଶିକି 100 ମାର୍କ। ଆଉ ଗୋଟେ ହେଉଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ସ 100 ମାର୍କ। ଏଠି ଯେଉଁ ଅବଜେକ୍ଟିଭ ଟେଷ୍ଟ ହେବ, ଏଇଟା ଥିଓରି। ବୁଝିହେଲା? 100 ମାର୍କ ହେବ, ଟୋଟାଲ 200 ମାର୍କ। ପେପର 2ଟା 200 ମାର୍କ, 3 ଘଣ୍ଟାରେ କରିବାର ଅଛି। ଇଏ ରହିଲା ରିଟିନ୍ ଟେଷ୍ଟ। ଆଉ ଏଥିରେ ନେଗେଟିଭ ମାର୍କିଂ ଅଛି 0.25 ଗୋଟେ ଭୁଲ ହେଲେ। ଏବେ ଦେଖିବା ପେପର 1ର ସିଲାବସ୍ କ'ଣ ରହିଛି। ପେପର 1ରେ ଆମର କ'ଣ ଥିଲା ନା ଲାଙ୍ଗୁଏଜ ଏବଂ ଜିକେ ଥିଲା। ଏ ଦୁଇଟା ମିଶିକି ରହୁଥିଲା 200 ମାର୍କର। ତ ଲାଙ୍ଗୁଏଜରେ ଆମର କ'ଣ ଆସିବ ସିଲାବସ୍ ନା ଇଂଲିଶ ଗ୍ରାମାର ଅଛି, ଭର୍ବ, ଟେନ୍ସ, ମୋଡାଲ, ଆକ୍ଟିଭ ପାସିଭରୁ ରହୁଛି, subject verb agreement, connector, types of sentence, direct ଆଉ ଇନଡାଇରେକ୍ଟ ସ୍ପିଚ୍ରୁ ଆସୁଛି, comparison, articles, noun, pronouns, preposition। ତ ଇଏ ରହିଲା ଇଂଲିଶ ପୋର୍ସନ୍। ଓଡ଼ିଆରୁ କ'ଣ ଆସୁଛି ନା ଟ୍ରାନ୍ସଲେସନ୍ ଆସୁଛି। ଓଡ଼ିଆକୁ ଇଂଲିଶରେ କନଭର୍ଟ କରି, Odia sentence to English translation ରହୁଛି। ଓଡ଼ିଆ ଗ୍ରାମାର, ବାକ୍ୟ ବିଚାର, କୃଦନ୍ତ, ତଦ୍ଧିତ, ସମାସ, ସନ୍ଧି ଏଗୁଡ଼ିକ ଆସୁଛି। Translation of English sentence to Odia ଏଗୁଡ଼ିକ ମଧ୍ୟ ରହୁଛି। ବୁଝିହେଲା ନାହିଁ? ଏବେ ଦେଖିବା ଜିକେ ସିଲାବସ୍। ତ ଜିକେରୁ କ'ଣ ରହୁଛି ନା historical events with dates, personality and place। ମାନେ ହିଷ୍ଟ୍ରିରୁ ରହୁଛି ଆମର କ'ଣ କୌଣସି ଫେମସ୍ ପର୍ସନାଲିଟି, କୌଣସି ଫେମସ୍ ପ୍ଲେସ୍ ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ହିଷ୍ଟ୍ରିରୁ। ଜିଓଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍, ବୁଝିହେଲା? ଇମ୍ପୋର୍ଟାଣ୍ଟ ଜିଓଗ୍ରାଫିକାଲ ପ୍ଲେସେସ୍ ତା ଉପରେ ଆସିବ। ଆଉ କ'ଣ ରହିଛି ନା states, countries and institution with headquarter, World Trade Organization, WHO, ଏଗୁଡ଼ାକ ଯେଉଁ ଇନଷ୍ଟିଚ୍ୟୁସନ୍ ଅଛି, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ତାରି ଉପରେ ତାର ହେଡ଼କ୍ୱାର୍ଟର। ବୁକ୍ ଅଥରୁ କୋଶ୍ଚିନ୍ ଆସିପାରିବ। Scientific facts and discoveries with date, person and uses। Scientific ମାନେ ସାଇନ୍ସ ଉପରେ ରହୁଛି କ'ଣ, ସାଇଣ୍ଟିଫିକ୍ ଫ୍ୟାକ୍ଟସ୍ ଆଉ ଡିସ୍କଭରି ଉପରେ ରହୁଛି। Current affair, current events with place and personality। ମାନେ ଆମର ଯେଉଁ କୋଶ୍ଚିନ୍ ଆସୁଛି ପ୍ଲେସ୍ ଆଉ ପର୍ସନାଲିଟି ଉପରେ ଅଧିକ। ବୁଝିହେଲା ନାହିଁ? ଆଉ କ'ଣ ରହୁଛି ନା ମିସଲେନିୟସ୍ କୋଶ୍ଚିନ୍ ରହୁଛି କିଛି। ତ ଇଏ ରହିଲା ଜିକେ ସିଲାବସ୍। ଏବେ ଆମେ ଦେଖିବା ପେପର 2 ସିଲାବସ୍। ପେପର 2ରେ ଥିଲା କ'ଣ? ଏରିଥମେଟିକ୍, ମ୍ୟାଥମେଟିକ୍ସ, ଆଉ ଗୋଟେ ଥିଲା କମ୍ପ୍ୟୁଟର। ତ ଆରିଥମେଟିକ୍, ମ୍ୟାଥମେଟିକ୍ସ ଏଥିରୁ କ'ଣ ରହୁଛି? ରିଜନିଂରୁ ନା ନମ୍ବର ସିଷ୍ଟମରୁ ରହୁଛି, HCF, LCM ରହୁଛି, square and square root, cube, cube root, ଘନ ଘନମୂଳ, ଶତକଡ଼ା ଆଉ ଆଭରେଜ ଉପରେ ରହୁଛି, SI ସିଆଇରୁ ରହୁଛି, ପ୍ରଫିଟ୍ ଲସ୍ ଆଉ ଡିସକାଉଣ୍ଟ ୟା ଉପରେ ରହୁଛି, ପାର୍ଟନରସିପ୍, ରେସିଓ ଆଣ୍ଡ ପ୍ରପୋର୍ସନ୍। ଇଏ ରହିଲା ଆମର କ'ଣ ଏରିଥମେଟିକ୍ସ ଆଉ ମ୍ୟାଥମେଟିକ୍ସ ପୋର୍ସନରୁ ରହୁଛି। ଏବେ ଦେଖିବା ରିଜନିଂର କ'ଣ ଥିଲା ନା ରିଜନିଂରୁ ଆମର ଆସୁଛି number series, alphabet series, direction, distance direction ଉପରେ ରହୁଛି, coding, decoding, number ranking, arithmetic reasoning, non verbal reasoning। ବୁଝୁଛି? ନନ୍ ଭର୍ବାଲ ରିଜନିଂ ମାନେ କ'ଣ? ଭର୍ବାଲ ଗୋଟେ, ନନ୍ ଭର୍ବାଲ ଗୋଟେ। ମାନେ ପିକ୍ଚର ଦେଇଥିବ, ପିକ୍ଚର ଉପରେ ରିଜନିଂ ହେଇଥିବ, ସେଇଟା ନନ୍ ଭର୍ବାଲ ରିଜନିଂ। ଏବେ ଦେଖିବା ଯେଉଁ କମ୍ପ୍ୟୁଟରରୁ 100 ମାର୍କର କୋଶ୍ଚିନ୍ ଆସିବ, ସେ କାହା ଉପରେ ସିଲାବସଟା କ'ଣ ରହୁଛି ନା MS ward ରହିବ, MS Excel, MS PowerPoint, internet, Windows, email opening and sending। ଇଏ ରହିଲା ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ। ଆଉ କ'ଣ ରହିଲା ନା ଇଣ୍ଟରନେଟ୍, ଇମେଲ ଉପରେ ରହୁଛି। ବୁଝିହେଲା? ଇଏ ରହିଲା ପୋର୍ସନ୍ ଯେଉଁଥିରେ କମ୍ପ୍ୟୁଟର 100 ମାର୍କ କୋଶ୍ଚିନ୍ ଆସିବ। ଯେଉଁମାନେ ରିଟିନ୍ ଟେଷ୍ଟ କ୍ୱାଲିଫାଇ କଲେ, ସେମାନଙ୍କର ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ହେବ। କେତେ ମାର୍କ ନା ଟୋଟାଲ 50 ମାର୍କର। ସେ କହୁଛି, on those shortlisted candidates who obtain minimum qualifying marks in the written test as fixed by board shall be for practical test On computer practical test ହେବ। ତ practical skill test on computer shall also be qualifying nature. ଇଏ ବି କ୍ୱାଲିଫାଇଂ ନେଚର ହେବ। ଦ ମିନିମମ୍ କ୍ୱାଲିଫାଇଂ ମାର୍କ କେତେ ହେବ କମ୍ପ୍ୟୁଟରରେ ନା UR SBC ପାଇଁ 18, SC ST ପାଇଁ 15। There will be no relaxation in minimum qualifying marks for the candidates belonging to special category. ତ ଏଠି ଦେଇଦେଇଛି, ସ୍ପେଶିଆଲ କ୍ୟାଟେଗୋରୀ ପାଇଁ ସେମିତି କୌଣସି ମିନିମମ୍ କ୍ୱାଲିଫାଇଂ ନାହିଁ। SC ST ପାଇଁ କେତେ ନା 15, UR SEBC ପାଇଁ 18। ପ୍ରାକ୍ଟିକାଲ ଟେଷ୍ଟର ସିଲାବସ୍ କ'ଣ ରହିବ ନା ୱିଣ୍ଡୋ ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମରୁ କ'ଣ ରହିବ ନା to test the basic system operation on file folder ଉପରେ ରହୁଛି ନା କ'ଣ create, rename, copy, cut, paste, delete, basic ଜିନିଷ ରହୁଛି। MS ୱାର୍ଡ଼ରୁ କ'ଣ ଆସିବ ନା paragraph in MS Word incorporating some of the tools given below to be tested during the examination. Editing and formatting ରହୁଛି, ଟେକ୍ସଟ ପାରାଗ୍ରାଫକୁ ଏଡିଟ୍ କରିବ, ଫର୍ମାଟ୍ କରିବ। Page and paragraph setup, insert କରିବ ପିକ୍ଚର ଆଉ ୱାର୍ଡ଼ ଆର୍ଟ। ଇଏ ରହିଲା MS ward. Power ପଏଣ୍ଟରୁ କ'ଣ ରହୁଛି ନା PowerPoint presentation with 2 to 3 slide using some of the tools below to be tested during the examination. କ'ଣ କରିବ ନା ଏଡିଟ୍ ଆଉ ଫର୍ମାଟ୍ କରିବ ସ୍ଲାଇଡ୍କୁ। ଇଏ ହେଲା MS power point. ଏକ୍ସେଲରେ ସେମିତି କ'ଣ ରହୁଛି ନା ଫର୍ମାଟିଂ ସେଲ୍ସ ଆଣ୍ଡ ଡାଟା, ଡାଟାକୁ ଫର୍ମାଟ୍ କରିବ, ଫଙ୍କସନ୍ କରିବ, ୟୁଜ୍ କରିବ ସମ୍, ଆଭରେଜ, ବୁଝିଗଲା, ମିନ୍। ଏଗୁଡ଼ିକ ରହୁଛି MS Excel. ଇଏ ରହିଲା ଟୋଟାଲ ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ ଓଡ଼ିଶା ପୋଲିସର ଯେଉଁ ଜୁନିୟର କ୍ଲର୍କ ପୋଷ୍ଟ ପାଇଁ। ତ ନେକ୍ସଟ ସେସନରେ ଆଉ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଏଇଠି ସେସନ୍ ରଖୁଛି। ଜୟ ହିନ୍ଦ।